ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜିର ଆଉ ଗୋଟେ ରେନି ମର୍ଣ୍ଣିଂକୁ ଆପଣମାନଙ୍କୁ welcome କରୁଛି। ଏବେ ରାତିରେ ଏତେ ଜୋରେ ହେଭି ବର୍ଷାକୁ ଆଉ ପବନ ଆଉ ୱେଦର କ'ଣ ହେଇଛି କହିବାକୁ ଗଲେ ପୁରା ମାଇଣ୍ଡ ବ୍ଲୋଇଂ, ପୁରା ସୁପର ଆମେଜିଂ ଆଉ ଏସେଟ୍ରା ଏସେଟ୍ରା ଯାହା ଅଛି ପୁରା ସବୁ କିଛି। ଆଉ ଏତେ ବଢ଼ିଆ ପାଗ, ହୋ ବର୍ଷା ଛାଡ଼ିଲା, ଆମେ ତାପରେ ଉପରକୁ ଆସିଲୁ। ଆଜି ଆମେ କହିବାକୁ ଗଲେ ପୁରା ସମସ୍ତେ ସକାଳୁ ସ୍ୱେଟର ଫୋଇଟର ପିନ୍ଧିକି, ବାପା ଗଲେ ମର୍ଣ୍ଣିଂ ୱାକ୍ରେ, ଆମେ ମାଆକୁ ଉପରକୁ ପଳେଇ ଆସିଲୁ। ବର୍ଷା ହେଉଛି ବୋଲି ପୁଅକୁ ଛାଡ଼ିଲିନି, କାହିଁକିନା ତାକୁ ଏବେ ହିଁ ଜ୍ୱର ଖାସ ସବୁ ହେଇଥିଲା। ମୁଁ କହିଲି ଆଜି ଗୋଟେ ଦିନ ବର୍ଷା ସକାଶେ ରହିଯାଉ ଘରେ, କାଲି ତାପରେ ରେଗୁଲାର ସ୍କୁଲ ଯିବ। ଆଉ ଆପଣଙ୍କ ଆଡ଼େ ବର୍ଷା ପବନ ସବୁ ହେଇଛି କି ନାହିଁ ମୋତେ କମେଣ୍ଟ ବକ୍ସରେ ସିଓର ଜଣେଇବେ। ଆଉ ଦେଖନ୍ତୁ ଆକାଶ କ'ଣ ଲୁକ୍ ଦେଉଛି, ମାନେ ଓଡ଼ିଶାରେ କହିଥିଲା ଯେଉଁ ବର୍ଷା ପବନ ହେବ ବୋଲି, କିନ୍ତୁ ଏତେ ଜୋରରେ ବାପରେ ବାପ। ଅଲଗା ଆଡ଼େ ତ ଘର ମାନେ ଭାଙ୍ଗି ବି ଯାଇଛି, କେଉଁଠି ପାଣି ବି ପଶିଗଲାଣି, ଯେଉଁଟା ସବୁ ଗାଁ ଅଞ୍ଚଳ। ବଟ୍ ଆମ ସିଟି ବୋଲି ଟିକେ ରକ୍ଷା। ଆଉ ହଁ, ଘର ହେଇଯାଇଛି ବୋଲି ଏବେ ଆଉ ଜଣାପଡ଼ୁନି। ଯାହା ହଉ, ମାନେ ଏବେ ଟିକେ ଭିତରୁ ଭିତରୁ ଆମର ଘର ହେଇଗଲା। ଆଗରୁ ବା ଇଏ ଗୋଟେ ଯେଉଁ ଫାଙ୍କା ଗୁଡ଼ା ସବୁ ଥିଲା, ସେ ସକାଶେ ପାଣି ଟିକେ ଏଇଠି ଜଣାପଡ଼େ, ହଁ ବର୍ଷା ଜୋର। ଏବେ କିନ୍ତୁ ପୁରା ଏତେ, ସରି, ମୋର ବି ଖାସ ଏପର୍ଯ୍ୟନ୍ତ ବି କମିନି। କାଲି ମେଡ଼ିସିନ ଚେଞ୍ଜ କରିଛି, ଖାଇଛି, ପୁଣି ଆଜି ଯାଉ ଟିକେ ଭଲ ଲାଗୁଛି, କିନ୍ତୁ ଟିକେ ଆଉ ଅଳ୍ପ ଖାସ ଅଛି। ଆଉ କିନ୍ତୁ ପାଗ ଏତେ ବଢ଼ିଆ ଦେଇଛି, ଖାଲି କ'ଣ କହିଲେ ଗରମା ଗରମ ଖାଲି ପକୁଡ଼ି ବରା ଖାଇକି ଖାଲି ଘରେ ବସିବାର ଅଛି, ପୁରା କମ୍ବଳ ଘୋଡ଼ିକି, ଆଉ କିଛି ନୁହଁ। ତ ଚାଲନ୍ତୁ ମୁଁ ଟିକେ ଛାତ ଉପରେ ବୁଲିନିଏ, ତାପରେ ବାପା ଆସିଲା ପରେ ଟିକେ ଗାଡ଼ି ଦେଇକି ଫଟାଫଟ ଯିବା ମାର୍କେଟକୁ, ଆଉ କ'ଣ ଟିକେ ପୁରା ବରା ସିଙ୍ଗଡ଼ା ନେଇକି ଆସିକି ଖାଇବା। ଆଉ ବର୍ଷା ପାଗର ଫାଇଦା ଉଠେଇବାର ଅଛି ଓଡ଼ିଶାରେ। ପୁନେରେ ତ ପୁରା ଖରା ଯେ ମାନେ ପୁରା ସାଂଘାତିକ କହିବାକୁ ଗଲେ। ମଜା ଆସିଯାଉଛି ପୁରା ଛାତ ଉପରେ ବୁଲିକି। ବର୍ଷା ପରେ ଆଉ ଖରା ଏବେ ପଡୁଛି, ଗୋଟେ ଅଲଗା ପ୍ରକାର ପୁରା ଭ୍ୟୁ ଆସୁଛି, ମଜା ଆସିଗଲା ପୁରା ଭ୍ୟୁ। ଏଠି ଏବେ ଟୁନୁ ଆସିଲା, ତାର ବରା ସିଙ୍ଗଡ଼ା ନେଇଗଲା। ଆଉ ଆମ ଖଣ୍ଡଗିରି ଛକ ଦେଖନ୍ତୁ, ପୁରା ଇଏ ବର୍ଷା ସକାଶେ ଏତେ ବଢ଼ିଆ ଦେଖାଯାଉଛି। ଟୁନୁ ବି ସ୍ୱେଟର ପିନ୍ଧି ପଳେଇ ଆସିଛି। ଚାଲନ୍ତୁ ଘରେ ଯାଇକି କଥା ହେଉଛି। ଏବେ ଦେଖନ୍ତୁ ଆସିଗଲେ ସୂର୍ଯ୍ୟ ଦେବତା। ଆଉ ଯେଉଁ ଖରା, ବର୍ଷା ହେଲା ପରେ ପୁରା ଚାଇଁ ଚାଇଁ ଲାଗୁଛି, ଆଉ ଥଣ୍ଡା ସାଙ୍ଗରେ ଗରମ। ମୋ ପୁଅ ଦେଖନ୍ତୁ ଏଠି ବସିକି କ'ଣ ଚଲେଇଛି, ତାର ପାଣି ବସିକି ଘାଣ୍ଟି ହେଉଛି। ଏଇ ଟାଇମ୍ରେ ଖାଲି ପୁରୀ ଯିବେ, ତାର ତ ଗୋଟେ ଅଲଗା ପ୍ରକାର ମଜା ଆସିଯିବ। ଆଉ ଭ୍ୟୁ ମାନେ ଅଲଗା ପ୍ରକାର ଭ୍ୟୁ ଆଜି ପୁରା। ଆଉ ଯେଉଁମାନେ ରିଲ୍ସ ପ୍ରେମୀ ସବୁ, ସିଏ ଆଜି ପୁରା ରିଲ୍ସ କରିକି ପୁରା ଇନଷ୍ଟାରେ ପୁରା କରିଦେଇଥିବେ, ପୁରା କ'ଣ କହିଲେ ପୁରା ହାଇ ଫାଇ ପୁରା ଆଜି ପୁରା ହେଇଯାଇଥିବ ପୁରା। ଚାଲନ୍ତୁ ମୁଁ ତଳକୁ ଯାଏ, ଚାଲ ଯିବା କୁହ, ତଳକୁ ଯିବା। ସକାଳୁ ଆସିବା ପରେ ମୁଁ ଫ୍ରେଶ୍ ହେଇକି ବସିଯାଇଥିଲି ଅଫିସ୍ କାମରେ। ଆଉ ଅଫିସ୍ କାମ ଏବେ ମାନେ କହିବାକୁ ଗଲେ ଲଞ୍ଚ ଟାଇମ୍ ହେଇଗଲାଣି, ଆସିକି ବାଜିଗଲାଣି 1:30। ତ ମୁଁ ଯାଉଛି ଖାଇବାକୁ। ଆଉ ଆଜି ଆପଣଙ୍କୁ ଗୋଟେ ବଢ଼ିଆ କଥା କହୁଛି, ଆଜି ହେଇଗଲା ମାର୍ଚ୍ଚ 20 ତାରିଖ, ପଖାଳ ଦିବସ। ଆଜି ଘରଠୁ ଆରମ୍ଭ କରିକି ହୋଟେଲ ଯାଏଁ ପୁରା ପଖାଳ ଏମିତି ଆଜି ପୁରା କରିଥିବେ ଯେ ପଖାଳ ସାଙ୍ଗରେ ସେ ଯାହା ବି ସବୁ ତା ଦେହରେ ଖାଇବା ଜିନିଷ ଥିବ ସିଏ ବି ଆଜି ପୁରା ସରିବା ଶେଷ ଉପରେ ହେବଣି। ତ ଚାଲନ୍ତୁ, ମମି ଆମର ପଖାଳ କଂସା ରେଡ଼ି କରୁଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆମ ଘରେ ଆଜି ପଖାଳ କେମିତି କ'ଣ ଆମେ ସବୁ ସେଲିବ୍ରେସନ୍ କରୁଛୁ, ଆଉ ଆପଣମାନେ ପଖାଳ ଦିବସ କେମିତି କ'ଣ ସବୁ କରିକି ଖାଇକି କି କରୁଛନ୍ତି କ'ଣ, ମାନେ ଆପଣଙ୍କ ସେଲିବ୍ରେସନ୍ ସରିଲାଣି କି ନାହିଁ, ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ଚାଲନ୍ତୁ, ମମି ଆଣିକି ସବୁ ରେଡ଼ି କରି ଥୋଇଦେଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଭର୍ଚୁଆଲି ଆପଣମାନେ ବି ମୋ ସାଙ୍ଗରେ ଏନ୍ଜୟ କରନ୍ତୁ ପଖାଳ ଦିବସ। ଏଇଠି ଏବେ ଆସିଗଲା ମୋ ପଖାଳ କଂସା। ଆଉ ଦେଖନ୍ତୁ, ମମି ପୁରା ଭାତ କରିଦେଇଛି ଛୁଙ୍କ କରିକି, ପଖାଳ ପାଇଁ ପୁରା ରେଡ଼ି। ଆଉ ଏଇଠି ହେଇଗଲା ପଖାଳ ଥାଳିର ମେନ୍ ଖାଇବାଟା। ଏଠି ସନ୍ତୁଳା ଟିକେ, ଶାଗ ଭଜା, ବାଇଗଣ ପୋଡ଼ା, ସାଲାଡ଼ ହେଉଛି କାକୁଡ଼ି ପିଆଜ ଦେଇକି ସାଲାଡ଼, ପୋଟଳ ଭଜା, ଆଳୁ ଭଜା, ପାମ୍ପଡ଼, ଆଳୁ ଚଟଣି, ଆଉ ଏଇଟା ମିକ୍ସ ଭଜା ମମି କରିଥିଲା କହିବାକୁ ଗଲେ, ପୋଟଳ, ଆଳୁ ଆଉ ଗାଜର। ଚାଲନ୍ତୁ, ଏତକ ତ ଆଉ ଦେଖିଲେ ରହି ହେଉନି, ଖାଇବା ଷ୍ଟାର୍ଟ କରିନେବା। ଚାଲନ୍ତୁ ଖାଇକି କହୁଛି, ଆଜିର ପଖାଳ ମଜାଟା ପୁରା ମାନେ ନେବାର ଅଛି। କହିବାକୁ ଗଲେ ଘରେ ଅଛି ନା, ତ ଏତିକି ପ୍ରକାର ଆଇଟମ୍ ହେଇଛି। ଆଳୁ, ପିଆଜ, ଲଙ୍କା, ସୋରିଷ ତେଲ। ଏଇଟା ହିଁ ହେଉଛି କହିବାକୁ ଗଲେ ପୁରା ମୋର ପୁରା ଅରିଜିନାଲ୍ ପଖାଳ। ଭେଜ୍ରେ ତ ଏତିକି ଆଇଟମ୍, ଆଉ ଆଜି ଯଦି ବାରରେ ପଡ଼ିଥାନ୍ତା ନା, ପଖାଳ ଥାଳିଟା ଆହୁରି ଜମି ଯାଇଥାନ୍ତା। ଫିର୍ ବି ଏତିକି କମ୍ ହେଲାଣି। ସୋରିଷ ତେଲ ବାସ୍ନାରେ ନା ଖାଇବାଟା ପୁରା। ସେଇଥିପାଇଁ ତ କହନ୍ତି ନା, ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଖାଇବା ବି ଭାରି ବଢ଼ିଆ। ଚାଲନ୍ତୁ ଖାଇସାରେ, ଖାଇସାରିକି ତାପରେ କଥା ହେବା। ଆଉ ଏବେ ଏଇଠି ଦେଖନ୍ତୁ, ଏତେ ଜୋର ଏଇଠି କଳାହାଣ୍ଡି ମେଘକୁ, ଆଉ ଏଇଠି ପୁରା ବର୍ଷା ଏତେ ଜୋରେ ପକଉଛି। ତା ଦେହରେ ମୋ ପୁଅ ଏଠି ପାଣିରେ କେଉଁଠି ଗୋଟେ ବୁଲୁଛି। ଏଇଠି ଦେଖନ୍ତୁ, ପାଣିରେ ବୁଲୁଛି। ଆରି ଘରକୁ, ମୋବାଇଲଟା ମୋର ଓଦା ହେଇଯିବ। ତ ଚାଲନ୍ତୁ ଘରକୁ ପଳେଇବା। ଏବେ ଆମେ ଟିକେ ବାହାରିଲୁ କ୍ଷୀର ଆଣିବା ପାଇଁ। କ୍ଷୀର ନେଇକି ଆସିଲା ପରେ ମୋ ପୁଅ କହିଲା, ସେ ଦୁଇଟା ତ ଅଛନ୍ତି ମାଛ, ତାଙ୍କ ପାଇଁ ଆଉ ଦୁଇଟା ସାଙ୍ଗ ନେଇ ଆସିବା। ତ ଚାଲନ୍ତୁ ଯାଇକି ଆଜି ଆଉ ଅଲଗା କଲର୍ ସେଇଠି ଫିସ୍ ଥିଲା, ଦେଖିବା ସେଇଟା ଆଉ ଦୁଇଟା, ଆଉ ଗୋଟେ ହଳ ନେଇ ଆସିବା। ଆଉ ଭଉଣୀ କ'ଣ କହିଛି, ଟିକେ କୁରକୁରେ ଫୁରକୁରେ କ'ଣ ଟିକେ ସେ ଖାଇବ, ଆଉ ଚଟାପଟ ଖାଇବା କ'ଣ ଟିକେ ସାଙ୍ଗରେ ଧରିକି ଆସିବା। ଆଉ ଯେହେତୁ ପାଗଟା ମାନେ ମସ୍ତ ହେଇଛି, ଆଉ ଝାଲମୁଢ଼ି କି ଗୁପଚୁପ୍ ଚାଟ୍ ଟିକେ ଖାଇବାକୁ ଇଚ୍ଛା ହେଉଛି। କହିଲେ ହଉ ଚାଲ ଦେଖିବା କ'ଣ ଅଛି ମାର୍କେଟରେ ଆଭେଲେବୁଲ୍, ସେଇ ହିସାବରେ ପ୍ଲାନ୍ କରିକି କ'ଣ ନେଇକି ଆସିବା। ଟୁନୁ ଯିବ? ହଁ, ଟୁନୁ ରେଡ଼ି ହେଇକି ସେ ବସି ପଡ଼ୁଛି ଆଗତୁରା କି ଯିବା ପାଇଁ, ଆଉ ତାର କିଛି ଟେନସନ୍ ନାହିଁ। ଛୋଟବେଳେ କାନ୍ଦୁଥିଲା, ନାଇଁ ମୁଁ କୁଆଡ଼େ ଯିବିନି କିଛି ନାହିଁ, ଏବେ କିନ୍ତୁ ପୁରା ପରଫେକ୍ଟ, ପୁରା ରେଡ଼ି ହେଇକି ବସି ପଡ଼ୁଛନ୍ତି। ଖାଲି ଅଜା ଆସିଲେ ଆମେ ଗାଡ଼ି ନେଇକି ବାହାରିବୁ। ଆଉ ଚାଲନ୍ତୁ ମାର୍କେଟ ଯିବା, ଟିକେ ବୁଲାବୁଲି କରିବା, ଆମ ଟୁନୁର ତା ଫିସ୍ର ସାଙ୍ଗମାନଙ୍କ ସାଙ୍ଗରେ ନେଇକି ଆସିବା।
ହ୍ୟାଲୋ।
ତ ମୁଁ ଆକ୍ଚୁଆଲି ବର୍ଷା ହେଲା ଆଉ ମୁଁ ସେଥିପାଇଁ ପୁଅକୁ ଆଉ ନେଲିନି। ମୁଁ ଯାଇକି କ୍ଷୀର ନେଇକି ଆସିଲି ଗୌଡ଼ ଅଙ୍କଲଙ୍କ ଘରକୁ। ତାପରେ ସେଠୁ ଆସିଲା ପରେ ଦେଇଦେଇକି ତାପରେ ମୁଁ ପଳେଇଲି ଆକ୍ୱାରିୟମ୍ ସପ୍କୁ, ସେଠୁ ଯାଇକି ମାଛମାନଙ୍କୁ ନେଇକି ଆସିଲି ମୋ ଟୁନୁ ପାଇଁ। ତ ଏମିତି ହେଉଛି କଥା। ଆକ୍ଚୁଆଲି ଏପଟେ ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି। ହଁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରିବାର ଅଛି। କ'ଣ ହେଇଛି, ଆମର ଯେବେଠୁ ଏପଟେ ଖଣ୍ଡଗିରି ଛକ, ମାନେ ଛକରେ ଇଏ କ'ଣ କହିଲେ ଫ୍ଲାଏଓଭର ହେଇଗଲାଣି, ତ କିଛି ଲୋକ ଯେଉଁ ଡୁମୁଡୁମା ପଟୁ ଆସୁଛନ୍ତି, ତ ସେମାନେ ମାନେ ରଙ୍ଗ ସାଇଡ଼୍ରେ ଆସୁଛନ୍ତି। କହିବାକୁ ଗଲେ ଯଦି ଆପଣ ସେପଟେ ବାଟ ତ ନାହିଁ କେଉଁ ପଟକୁ ଯିବାକୁ, ଯାଇକି ଆଇଗିଣିଆଠୁ ଆଉ ଟିକେ ଆଗକୁ ଯାଇକି ବୁଲିକି ଆସିବାକୁ ପଡ଼ିବ। କିନ୍ତୁ ସେ ରୋଡ଼ଟା ବି ବହୁତ ଏବେ ବିଜି ରହୁଛି। କହିବାକୁ ଗଲେ ସେ ଗୋଟେ ପଟ ରୋଡ଼ ବନ୍ଦ କରିଦେଇଛନ୍ତି ଆଉ ତଳ ରୋଡ଼ଟା ଓପନ୍ ହେଇଛି, ଆଉ ସେଇଟା ଟିକେ ମାନେ ପାଣି ଆଉ ଧୂଳି ବହୁତ ସେ ରୋଡ଼ରେ ରହୁଛି ଆଉ ବହୁତ ରସ୍ ବି ରହୁଛି। ସେଥିପାଇଁ ଏପଟେ ସର୍ଟକଟ୍ ଦେଇକି ଆସୁଛନ୍ତି। ରଙ୍ଗ ସାଇଡ଼୍ରେ ଦେଇକି ଆସିଲେ ଡାଇରେକ୍ଟଲି ଖଣ୍ଡଗିରି ଛକରୁ ଲେଫ୍ଟ ସାଇଡ଼୍ ଟର୍ନ ନେଇକି ଆପଣ ସିଧା ଯଦି ଯିବେ ଖଣ୍ଡଗିରି, ନହେଲେ ଅଦରୱାଇଜ୍ ରାଇଟ୍ ସାଇଡ଼୍କୁ କାଟିକି ବରମୁଣ୍ଡା ହଉ କିମ୍ବା ରସୁଲଗଡ଼ ଯାହା ବି ଅଛି ଆଗକୁ ଆପଣ ଯାଇପାରିବେ। ତ ଆଜି ସକାଳେ ଆମେ ମା ପୁଅ ଯାଇଥିଲୁ ଖଣ୍ଡଗିରି ଛକଠି ଯେଉଁ ଆନନ୍ଦ ବଜାର ଅଛି, ଆମେ ସେଠୁ ଯାଇଥିଲୁ ବରା ସିଙ୍ଗଡ଼ା ଆଣିବା ପାଇଁ। ଆମେ ଜଷ୍ଟ ନେଇକି ଆସିଛୁ, ଗାଡ଼ି ଆମର ଲେଫ୍ଟ ସାଇଡ଼୍ରେ ହିଁ ପାର୍କିଂ ହେଇଥିଲା। କହିବାକୁ ଗଲେ ଆମେ ଆସିକି ଠିଆ ହେଇଛୁ, କ'ଣ ହେଲା, ଗୋଟେ ଝିଅଟେ ସ୍କୁଟି ଚଲେଇକି ଯାଉଥିଲା। ସିଏ ଲେଫ୍ଟ ମାନେ କହିବାକୁ ଗଲେ ରଙ୍ଗ ରୁଟ୍ରେ ଥିଲା। ହଁ, ରଙ୍ଗ ରୁଟ୍ରେ ରହିବାକୁ ଲେଫ୍ଟରୁ ସିଏ ରାଇଟ୍କୁ ଯେତେବେଳେ ଟର୍ଣ୍ଣିଂ କରିଛି, ସେପଟ ସାଇଡ଼୍ରୁ, ମାନେ ଫ୍ରଣ୍ଟ ସାଇଡ଼୍ରୁ ଜଣେ ଯିଏ ଆସୁଥିଲେ ରାଇଟ୍ରେ, ମାନେ ଆସୁଥିଲେ, ସେ ରାଇଟ୍କୁ ଟର୍ନ କରିଛନ୍ତି। ଅବଶ୍ୟ କହିବାକୁ ଗଲେ ଦୁଇ ଜଣଙ୍କର ଭୁଲ ଅଛି। ରାସ୍ତା ବହୁତ ଭଲ ଅଛି, ସିଏ ବି ରାଇଟ୍କୁ ଟର୍ନ କରିଛନ୍ତି ପୁରା କଣୁଆ ହେଇକି, ଆଉ ସେ ଝିଅଟା ବି କାଟିଛି ସ୍କୁଟିରେ, ସିଏ ବି କଣୁଆ ପୁରା ହେଇକି କାଟି ଦେଇଛି। ଅବଶ୍ୟ ରଙ୍ଗ ରୁଟ୍ରୁ ଲେଫ୍ଟକୁ ଟର୍ନ କରିବାଟା ବହୁତ ମାନେ ରିସ୍କି, କିନ୍ତୁ ଆଉ ହେଲମେଟ୍ ବି ବହୁତ ପିନ୍ଧିଛନ୍ତି, ସିଏ ବି ଜଲ୍ଦିରେ ଅଛି, ଆଉ ଏଇ ଲୋକଟା ବି ରାଇଟ୍ରେ କାଟିଛି, ମାନେ ଗାଡ଼ି ପୁରା ସ୍ଲୋ ଥିଲା, ତ ସିଏ କାଟି ଦେଇକି ପଳେଇଲା। ଇଏ ଲୋକଟା ଯିଏ ବାଇକ୍ରେ ଥିଲା, ସିଏ ସେଠି ତଳେ ପଡ଼ିଗଲା ପୁରା। ଆଉ ଗାଡ଼ି ସ୍ଲୋ ଥିଲା ବୋଲି ଗାଡ଼ି ସେଇଠି, ଲୋକଟା ବି ସେଇଠି। ଲୋକର ବେଶୀ କିଛି ହେଇନି, ହାତ ହରିକା ଯାହା ଟିକେ ଏଇସବୁ ପାପୁଲି ହରିକା ଖଣ୍ଡିଆ ଖାବରା ଟିକେ ହେଇଯାଇଛି, ଆଉ ସାର୍ଟଟା ତଳ ଆଡ଼ୁ ଚିରିଗଲା। ତ ହଠାତ୍ ମାନେ ମୁଁ ଭାବିବା ଜଷ୍ଟ ମୁଁ ସେଇଠି ମାନେ କ'ଣ କହିଲେ ଠିଆ ହେଇଥିଲି, ଡିକିରେ ସବୁ ଜିନିଷ ହରିକା ରଖୁଛି, ଆଉ ଭିଡ଼ିଓଟା ବି ମୁଁ ବନ୍ଦ କରିଦେଇଥିଲି। ଯଦି ମେ ବି ଭିଡ଼ିଓରେ ସେଇ ଫୁଟେଜଟା ପଳେଇ ଆସିଥାନ୍ତା, ଆପଣମାନଙ୍କୁ ହେଲ୍ପ ହେଇପାରିଥାନ୍ତା କି କେମିତି ରଙ୍ଗ ରୁଟ୍ରେ ଆସିକି ବି ମାନେ ଆକ୍ସିଡେଣ୍ଟ ହେଉଛି। ଏଇଟା ହେଉଛି କଥା। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ରଙ୍ଗ ରୁଟ୍ରେ ଯଦି ଆସୁଛନ୍ତି, କେବେ ବି ରଙ୍ଗ ରୁଟ୍ରେ କାଟନ୍ତୁନି। ରଙ୍ଗରେ ଆସିବେ ଯଦି ତାହେଲେ ଆଗେ ଇଣ୍ଡିକେଟର ଦେଇ ଦେଇଥାନ୍ତୁ। ସେ ଇଣ୍ଡିକେଟର ବି ସେ ଗାଡ଼ିରେ ଦେଇନଥିଲା, ମୁଁ ପୁରା ପ୍ରପରଲି ତାକୁ ଦେଖିଛି କହିବାକୁ ଗଲେ। ଆଉ ସେଇଠି ପୋଲିସ ବାଲା ବି ଥିଲା, ଯାହା ହଉ thanks two ସେଇ ଯେଉଁ ଟ୍ରାଫିକ୍ ପୋଲିସ, ସିଏ ଆସିଲେ। ଆଉ ସେଇଠି ଗୋଟେ ଲୋକ ଯାଇକି ସାଙ୍ଗେ ସାଙ୍ଗେ ଉଠେଇଦେଲା, କାହିଁକିନା ଅଚାନକ ଗୋଟେ ଟ୍ରକ୍ଟେ ସେଇ ଟାଇମ୍ରେ ଜଷ୍ଟ କ୍ରସ୍ କରୁଥିଲା। ତ ମାନେ ମୁଁ ଭାବିଲି କି ନାଇଁ, ପୁଅକୁ ଠିଆ କରିଦେଇକି ମୁଁ ଯାଉଛି ସେ ଲୋକଟାକୁ ଉଠେଇଦେବି କି କ'ଣ, କିନ୍ତୁ ହେଇପାରିଲାନି। ବଟ୍ ହଁ, ଜଣେ ପାଖରେ ଜଣେ ସେଇଠି କିଛି ଲୋକ ଠିଆ ହେଇଥିଲେ, ବସ୍କୁ ଅପେକ୍ଷା କରିଥିଲେ, ତ ସେମାନେ ଯାଇକି ତାକୁ ସାଙ୍ଗେ ସାଙ୍ଗେ ଉଠେଇ ନେଲେ। ଆଉ ସେ କଣକୁ ଆସିଲା, ତାର ହାତ ହରିକା ଦେଖିଲି ମୁଁ ଛିଣ୍ଡି ଯାଇଛି। ତାକୁ ମୁଁ ସାଙ୍ଗେ ସାଙ୍ଗେ କହିଲି, ଆପଣ ଏଇଠୁ ଯଦି ଯାଇପାରିବେ you turn ମାରନ୍ତୁ, ଆଉ ଆମ ଘର ପାଖରେ ନ୍ୟୁଜ୍ 7 ଫ୍ରଣ୍ଟରେ ଶାନ୍ତି ମେଡ଼ିସିନ ଷ୍ଟୋର୍, ଯେଉଁଟାକି 8ଟା ବେଳକୁ ଓପନ୍ ହେଇଯାଏ, ସେଇଠି ଯାଆନ୍ତୁ, ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହେରିକା ଆପଣଙ୍କୁ କରିକି ବ୍ୟାଣ୍ଡେଜ୍ ହେରିକା ସବୁ କରିକି ଦେଇପାରିବେ। ତ ପୋଲିସ ବି ସେଇ କଥା ତାଙ୍କୁ କହିଲା, ମୁଁ ତାଙ୍କୁ କହିଦେଇକି ଆସିଲି, ପୋଲିସ ତାଙ୍କୁ କହିଲା, ସିଏ ସେଠୁ ଗଲେ ହେରି ସେପଟକୁ। ସୋ ମୁଁ ଆପଣମାନଙ୍କୁ ଆଉ ଥରେ ବି ରିକ୍ୱେଷ୍ଟ କରୁଛି, ଯେଉଁମାନେ ଡୁମୁଡୁମା ଆଡ଼ୁ କିମ୍ବା କସ୍ମୋପଲିସିକ୍ ଏଇସବୁ ଆମ ଘର ଆଡ଼ୁ ନୀଳାଦ୍ରି ନଗର, ଅମୃତ ନଗର କିମ୍ବା ଶେଖର ଗାର୍ଡ଼େନ୍, ଆମେ ତ ସେଇପଟ ଏମିତି ରଙ୍ଗ ରୁଟ୍ରେ ୟୁଜ୍ କରୁନୁ, କାରଣ ଆମେ ଜାଣିଛୁ ଆକ୍ଚୁଆଲି ରଙ୍ଗ ରୁଟ୍ରେ ଯିବା କଥା ନୁହେଁ। ଗଲେ ବି ଏବେ ସିନା ପୋଲିସ ଧରୁନି, ଆଗକୁ ଯାଇକି ଯଦି କିଛି ପ୍ରୋବ୍ଲେମ୍ ହେଲା ଫାଇନ୍ ଆମେ ହିଁ ଦେବୁ, ଆଉ ଆମର ହିଁ ଭୁଲ ରହିବ। ଆଉ ଆଜି ଯେଉଁ ଇନସିଡେଣ୍ଟଟା ହେଲା, ମେ ବି ସେଇଟା ଆମ ସାଙ୍ଗରେ ବି ହେଇପାରେ। ସୋ ଆପଣମାନେ ଯଦି ବା ଆସୁଛନ୍ତି, ହର୍ନ ଦିଅନ୍ତୁ, ଇଣ୍ଡିକେଟର ୟୁଜ୍ କରନ୍ତୁ, ଆଉ ଦେଖିକି ଏମିତି ପୁରା କଣୁଆ ହେଇକି କାଟନ୍ତୁନି, କାରଣ କିଛି ଲୋକ କଣୁଆ ଆସୁଛନ୍ତି, ଯେଉଁଟାକି ଆପଣମାନଙ୍କୁ ବି ଡେଞ୍ଜର ଆଉ ତା ପାଇଁ ବି ଡେଞ୍ଜର, ଆଉ ଦୁଇ ଜଣଙ୍କ ମଧ୍ୟରେ ଅବଭିୟସଲି ଯୁକ୍ତିତର୍କ ବହୁତ ହେଇଯିବ। ଭୁଲଟା ଦୁଇ ଜଣଙ୍କର ରହିବ, କିନ୍ତୁ କେହି କାହାକୁ କ'ଣ କହିଲେ ସେ କହିବନି ଯେ ମୋର ଭୁଲ ଅଛି କି ତା କି ସିଏ ସାମ୍ନାବାଲା କହିବନି ଯେ ତାର ବି ଭୁଲ ଅଛି। କିନ୍ତୁ ଆଜି ଯେଉଁଭଳିଆ ମୁଁ ଇନସିଡେଣ୍ଟ ଦେଖିଲି, ମାନେ ମୁଁ କହିଲି ଯଦି ଫୁଟେଜ୍ ଥିଲା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିଥାନ୍ତା। ଫିର୍ ବି ମୁଁ ଆପଣମାନଙ୍କୁ ଏଇଟା ସେୟାର କଲି। ଏଇଟା ଆଜି ମର୍ଣ୍ଣିଂ 8ଟା 15ରୁ 20 ଭିତରେ ଏଇ କେସେସଟା ହେଇଛି। ଆଉ କିନ୍ତୁ ଆପଣମାନେ ପ୍ଲିଜ୍ କେୟାରଫୁଲି ଯାଆନ୍ତୁ। ଆମକୁ ଲାଗୁଛି କି ମାନେ ଫ୍ଲାଏଓଭର ହେଇଗଲେ ସବୁ ସୁବିଧା ହେଉଛି କି, ମାନେ ସୁବିଧା ତ ହେଉଛି, କିନ୍ତୁ କିଛିଟା ବି ବାଇ ଡିଫଲ୍ଟ ସେଇଠି ବି ରହୁଛି। ଯେଉଁମାନେ ଲୋକାଲ୍ ଲୋକ କିମ୍ବା ଡେଲି ଯେଉଁମାନେ ଯିବା ଆସିବା କରୁଛନ୍ତି, ତ ତାଙ୍କ ପାଇଁ ଏଇଟା ଟିକେ ମାନେ ଏଇଟା ହାର୍ମଫୁଲ୍ ହେଇପାରେ। ଯେମିତି ଆଜି ଜଣଙ୍କ ଉପରେ ଏଇ ଇନସିଡେଣ୍ଟଟା, ଆକ୍ସିଡେଣ୍ଟର ଛୋଟ ଆକ୍ସିଡେଣ୍ଟ, ମାନେ ମାଇନର ଆକ୍ସିଡେଣ୍ଟ ବି ଆପଣ କହିପାରିବେ। ଯାହା ହଉ କିଛି ହେଇନି ଭଗବାନଙ୍କ ଦୟାରୁ। ହେଲମେଟ୍ ପିନ୍ଧିଥିଲା, ତା ସାଙ୍ଗରେ ଗାଡ଼ି ସ୍ଲୋ ବି ଥିଲା, ସେଇଟା ହେଉଛି ବହୁତ ବଡ଼ କଥା। ସୋ ଆପଣମାନେ କେୟାରଫୁଲି ଯାଆନ୍ତୁ ଆଉ ହେଲମେଟ୍ ବି ପିନ୍ଧନ୍ତୁ। ଆଉ ଆମ ଭୁବନେଶ୍ୱର କମିଶନର ପୋଲିସ ଯାହା ହଉ, thanks two ସେମାନଙ୍କୁ, ସେ ଏବେ ଗାଡ଼ିରେ ଦୁଇ ଜଣ ବସିଲେ ସେ ହେଲମେଟ୍ କମ୍ପଲସରି କରିଦେଇଛନ୍ତି, ତା ପାଇଁ ବହୁତ ଲୋକଙ୍କର ଜୀବନଟା ରକ୍ଷା ପାଉଛି। ଆଉ ଏଇ ଇନସିଡେଣ୍ଟଟା ବି ମୋ ପୁଅ ବି ଆଜି ଦେଖିଛି। ଦେଖିଛୁ ନା?
ହଁ।
କ'ଣ ହେଇଥିଲା ସେଠି ଟିକେ ଅଙ୍କଲ ଆଣ୍ଟିକୁ ସମସ୍ତଙ୍କ ସାଙ୍ଗରେ ସେୟାର କରିଦିଅ। କ'ଣ ହେଇଥିଲା କହୁନୁ କହ।
ଗାଡ଼ି ତଳେ ପଡ଼ିଲା, ପୋଲିସ ତାଙ୍କ ପାଖକୁ ଆସିଲେ, ପୋଲିସ ଗାଡ଼ି ଉଠେଇଲା।
ସେ ପୁରା କହିବାକୁ ଗଲେ ପୁରା ଲାଇଭ୍ ଦେଖିଛି ପୁରା। ମୁଁ ସେଇଠୁ ତାକୁ କହିଲି, ମୁଁ କହିଲି କେବେ ବି ରୋଡ଼ ଉପରେ ଏମିତି ଯଦି ଯାହା ସାଙ୍ଗରେ ଥିବୁ କେବେ ହାତ ଛାଡ଼ି କୁଆଡ଼େ ଯିବୁନି, କହିବୁ ଯଦି ଆମେ ତୋତେ ନେଇଯିବୁ, କିନ୍ତୁ ଏମିତି କେବେ ବି କରିବନି। ଆଉ ଗାଡ଼ିରେ ବସିଲା ବେଳକୁ ଆରାମସେ ବସିବୁ, ହର୍ନ ଫର୍ନ ସେମିତି ମୁଁ ତାକୁ ବୁଝେଇ ଦେଇଛି। କିନ୍ତୁ ଏଇ ଜିନିଷଟା ଛୁଆ ଦେଖିଲା ମାନେ ସେ ବି ଜାଣିପାରିବ କି ଏଇ ଜିନିଷଟା କ'ଣ, ଆକ୍ସିଡେଣ୍ଟ କେମିତି କାହିଁକି ହେଲା। ତ ଚାଲନ୍ତୁ, ଏଇଟା ଛୋଟିଆ ଗୋଟେ ଟିପ୍ସ, ମାନେ ଟିପ୍ସ କହୁଛି ସରି, ଗୋଟେ ହେଲ୍ପଫୁଲ୍, ସରି ଆକ୍ଚୁଆଲି ଖାସ ଟିକେ ପୁରା ଉଠିଗଲା, କାହିଁକିନା ଏବେ ବର୍ଷାରେ ମୁଁ ଟିକେ ପଳେଇଥିଲି ବାହାରକୁ ଜିନିଷ ଆଣିବା ପାଇଁ। ତ ଏମିତି ହେଉଛି କଥା, ମର୍ଣ୍ଣିଂର ଏଇ ଇନସିଡେଣ୍ଟଟା ଥିଲା। ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ଏଇଟା ଏଇଥିପାଇଁ ସେୟାର କଲି, ପ୍ଲିଜ୍ ଏଇ ଆପଣ କେୟାରଫୁଲି ଯିବା ଆସିବା କରନ୍ତୁ।
ତ ଚାଲନ୍ତୁ, ଆଜିର କହିବାକୁ ଗଲେ ଦିନଟା ଏମିତି କିଛି ଥିଲା, ଆଉ ଯାହା ବି ଡେଲି ରୁଟିନ୍ ଥିଲା ମୁଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର ଆଉ ଜୟ ଜଗନ୍ନାଥ।